କ୍ରିକ୍ ଟାଇମ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟିଏ ନୂଆ ଏବଂ ଫ୍ରେଶ୍ ଭିଡ଼ିଓରେ ସ୍ୱାଗତ ଜଣାଉଛି ମୁଁ ରାକେଶ। ଆପଣମାନେ ତ ଜାଣିଥିବେ, ଅକ୍ଟୋବର 16 ଠାରୁ ମେନ୍ସ ଟି20 ୱାର୍ଲଡ କପ୍ 2022 ଆରମ୍ଭ ହେବା ପାଇଁ ଯାଉଛି, ଯେଉଁଥିରେ 16ଟି ଟିମ୍ ପାର୍ଟିସିପେଟ୍ କରିବେ ଏବଂ ଟୋଟାଲ 45ଟି ମ୍ୟାଚ୍ ଖେଳାଯିବ। ଏହାର ପୂର୍ବ ଭିଡ଼ିଓରେ ଆମେ ଆପଣମାନଙ୍କୁ ଟି20 ୱାର୍ଲଡ କପ୍ 2022ର ସମ୍ପୂର୍ଣ୍ଣ ସେଡ୍ୟୁଲ୍ ବିଷୟରେ କହିଥିଲେ। ଯେଉଁମାନେ ବି ସେ ଭିଡ଼ିଓଟି ଦେଖିନାହାନ୍ତି, ତେବେ ତାର ଲିଙ୍କ୍ ଆମ ଡେସ୍କ୍ରିପସନ୍ରେ ରହିଛି, ଆପଣମାନେ ଯାଇ ଦେଖିପାରିବେ। କିନ୍ତୁ ଆଜିର ଏହି ଭିଡ଼ିଓରେ ଭାରତ 20 ସେପ୍ଟେମ୍ବର ଠାରୁ ନଭେମ୍ବର 30, 2022 ପର୍ଯ୍ୟନ୍ତ କାହା ସହ କେଉଁ ଦିନ କେତୋଟି ମ୍ୟାଚ୍ ଖେଳିବ, ସବୁକିଛି ଆପଣମାନେ ଜାଣିପାରିବେ। ଏହା ସହିତ ଟି20 ୱାର୍ଲଡ କପ୍ରେ ମଧ୍ୟ ଭାରତ କେଉଁ ଦିନ କେଉଁ ଟିମ୍ ସହିତ ଖେଳିବ, ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ବିବରଣୀ ରହିଛି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଗୋଟେ କମେଣ୍ଟ କରନ୍ତୁ, କ'ଣ ଟି20 ୱାର୍ଲଡ କପ୍ରେ ସଞ୍ଜୁ ସାମସନଙ୍କୁ ଟିମ୍ରେ ସାମିଲ କରିବାର ଥିଲା ନା ନାହିଁ? ତେବେ ଦର୍ଶକ ବନ୍ଧୁ, ଭାରତ ୱାର୍ଲଡ କପ୍ରେ କାହା ସହ ଖେଳିବ ଜାଣିବା ଆଗରୁ ଚାଲନ୍ତୁ ପ୍ରଥମେ ଜାଣିବା ୱାର୍ଲଡ କପ୍ ପୂର୍ବରୁ ବା ଆଜିଠାରୁ ୱାର୍ଲଡ କପ୍ ପର୍ଯ୍ୟନ୍ତ ଭାରତ କେଉଁ ଟିମ୍ ସହ କେଉଁ ଦିନ ଏବଂ କେତୋଟି ମ୍ୟାଚ୍ ଖେଳିବ। ତେବେ ଭାରତ ତାର ପ୍ରଥମ ମ୍ୟାଚ୍ ମୋହାଲିଠାରେ ଖେଳିବ 20 ସେପ୍ଟେମ୍ବରରେ ଏବଂ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳିବା ପାଇଁ ଯାଉଛି, ଯେଉଁଟାକି ରହିଛି ଟି20 ଫର୍ମାଟ୍ରେ ଏବଂ ଏହି ମ୍ୟାଚ୍ 7:30 ପିଏମ୍ରେ ଆରମ୍ଭ କରାଯିବ। ଏହାପରେ ଭାରତ ଆଉ ଦୁଇଟି ଟି20 ମ୍ୟାଚ୍ ସେହି ଅଷ୍ଟ୍ରେଲିଆ ସହ ଖେଳିବା ପାଇଁ ଯାଉଛି। ଦ୍ୱିତୀୟ ମ୍ୟାଚ୍ଟି ରହିଛି 23 ସେପ୍ଟେମ୍ବରରେ ଓ ତାହା ନାଗପୁରଠାରେ ଖେଳାଯିବ ଏବଂ ତୃତୀୟ ମ୍ୟାଚ୍ଟି ରହିଛି 25 ସେପ୍ଟେମ୍ବରରେ ଏବଂ ତାହା ହାଇଦ୍ରାବାଦରେ ଖେଳାଯିବ। ଏଥିସହିତ ଭାରତ ତିନୋଟି ଟି20 ମ୍ୟାଚ୍ ଅଷ୍ଟ୍ରେଲିଆ ସହ ଖେଳିବ। ଏହାପରେ ଭାରତ 28 ସେପ୍ଟେମ୍ବରରେ ସାଉଥ ଆଫ୍ରିକା ବିପକ୍ଷରେ ତାର ପ୍ରଥମ ଟି20 ମ୍ୟାଚ୍ ଖେଳିବ, ଯାହାକି ତିରୁବନନ୍ତପୁରମରେ ଖେଳାଯିବ। ସାଉଥ ଆଫ୍ରିକା ବିପକ୍ଷରେ ଦ୍ୱିତୀୟ ଟି20 2 ଅକ୍ଟୋବରରେ ଗୌହାଟୀଠାରେ ଏବଂ ତୃତୀୟ ଟି20 4 ଅକ୍ଟୋବରରେ ଇଣ୍ଡୋରଠାରେ ଖେଳିବ। ଏଥିସହିତ ସାଉଥ ଆଫ୍ରିକା ସହିତ ତିନୋଟି ଟି20 ମ୍ୟାଚ୍ ବିଶିଷ୍ଟ ସିରିଜ୍ ଖେଳିବ ଏବଂ ସବୁଯାକ ମ୍ୟାଚ୍ 7:30 ପିଏମ୍ରେ ଆରମ୍ଭ କରାଯିବ। ଏହାପରେ ଭାରତ ପୁଣି ଥରେ ତିନୋଟି ୱାନ୍ ଡେ ମ୍ୟାଚ୍ ସେହି ସାଉଥ ଆଫ୍ରିକା ବିପକ୍ଷରେ ଖେଳିବ। ପ୍ରଥମ ୱାନ୍ ଡେ ମ୍ୟାଚ୍ 6 ଅକ୍ଟୋବରରେ ଲକ୍ଷ୍ନୌଠାରେ, ଦ୍ୱିତୀୟ ୱାନ୍ ଡେ ମ୍ୟାଚ୍ 9 ଅକ୍ଟୋବରରେ ରାଞ୍ଚିଠାରେ ଏବଂ ତୃତୀୟ ୱାନ୍ ଡେ ମ୍ୟାଚ୍ 11 ଅକ୍ଟୋବରରେ ଦିଲ୍ଲୀଠାରେ ଖେଳିବା ପାଇଁ ଯାଉଛି ଏବଂ ଏହି ସମସ୍ତ ୱାନ୍ ଡେ ମ୍ୟାଚ୍ 1:30 ପିଏମ୍ରେ ଆରମ୍ଭ କରାଯିବ। ତେବେ ଭାରତ ୱାର୍ଲଡ କପ୍ ପୂର୍ବରୁ ଅଷ୍ଟ୍ରେଲିଆ ସହିତ ତିନୋଟି ଟି20, ସାଉଥ ଆଫ୍ରିକା ସହିତ ତିନୋଟି ଟି20 ଏବଂ ତିନୋଟି ୱାନ୍ ଡେ ମ୍ୟାଚ୍ ଖେଳିବ। ତେବେ ଚାଲନ୍ତୁ ବର୍ତ୍ତମାନ କଥା ହେବା ଭାରତର ୱାର୍ଲଡ କପ୍ ମ୍ୟାଚ୍ ବିଷୟରେ। ଭାରତ ବିଶ୍ୱକପ୍ରେ ପ୍ରଥମ ମ୍ୟାଚ୍ ଅଷ୍ଟ୍ରେଲିଆର ମେଲବୋର୍ନ କ୍ରିକେଟ ଷ୍ଟାଡିୟମରେ ପାକିସ୍ତାନ ବିପକ୍ଷରେ ଖେଳିବା ପାଇଁ ଯାଉଛି। ସେହି ମ୍ୟାଚ୍ଟି ରହିଛି 23 ଅକ୍ଟୋବରରେ ଏବଂ ତାହା 1:30 ପିଏମ୍ରେ ଆରମ୍ଭ କରାଯିବ। ୱାର୍ଲଡ କପ୍ର ଦ୍ୱିତୀୟ ମ୍ୟାଚ୍ଟି 27 ଅକ୍ଟୋବରରେ ସିଡନୀ ଷ୍ଟାଡିୟମରେ ଖେଳିବ ଏବଂ ସେହି ମ୍ୟାଚ୍ଟି ଟିବିଡି ସହିତ, ଅର୍ଥାତ୍ ଯେଉଁ ଟିମ୍ ଏପର୍ଯ୍ୟନ୍ତ ସିଲେକ୍ଟ ହୋଇନାହିଁ ବା ଗ୍ରୁପ୍ ଷ୍ଟେଜ୍ ମ୍ୟାଚ୍ରେ କ୍ୱାଲିଫାଇ କରିଥିବା ଟିମ୍ ସହିତ ଖେଳିବ। ଏହାପରେ ତୃତୀୟ ମ୍ୟାଚ୍ଟି ସାଉଥ ଆଫ୍ରିକା ବିପକ୍ଷରେ 30 ଅକ୍ଟୋବର 4:30 ପିଏମ୍ରେ ପର୍ଥ ଷ୍ଟାଡିୟମରେ ଖେଳିବା ପାଇଁ ଯାଉଛି। ଏହାପରେ ବିଶ୍ୱକପ୍ରେ ଭାରତ ତାର ଚତୁର୍ଥ ମ୍ୟାଚ୍ଟି ବାଂଲାଦେଶ ଟିମ୍ ବିପକ୍ଷରେ 3 ନଭେମ୍ବର 1:30 ପିଏମ୍ରେ ଆଡିଲେଡ୍ ଷ୍ଟାଡିୟମରେ ଖେଳିବ। ୱାର୍ଲଡ କପ୍ରେ ଭାରତ ପଞ୍ଚମ ମ୍ୟାଚ୍ ଆଉ ଗୋଟିଏ ଟିବିଡି ଟିମ୍ ସହିତ ଖେଳିବ, ଯାହାକି ମେଲବୋର୍ଣ୍ଣରେ ଖେଳାଯିବ 6 ନଭେମ୍ବର 1:30 ପିଏମ୍ରେ। ଏଥିସହିତ ଭାରତ ଟୋଟାଲ ୱାର୍ଲଡ କପ୍ରେ ପାଞ୍ଚଟି ଲିଗ୍ ମ୍ୟାଚ୍ ଖେଳିବ ଏବଂ ଯଦି ଭାରତ ଏହିସବୁ ଲିଗ୍ ମ୍ୟାଚ୍ରେ ଉତ୍ତୀର୍ଣ୍ଣ ହେବ, ତେବେ 9 କିମ୍ବା 10 ନଭେମ୍ବରରେ ସେମିଫାଇନାଲ ଏବଂ ଯଦି ସେମିଫାଇନାଲରେ ଉତ୍ତୀର୍ଣ୍ଣ ହୁଏ, ତେବେ 13 ନଭେମ୍ବରରେ ମେଲବୋର୍ଣ୍ଣଠାରେ 1:30 ପିଏମ୍ରେ ଫାଇନାଲ ମ୍ୟାଚ୍ ଖେଳିବ। ତେବେ ଆପଣମାନେ ଗୋଟେ କମେଣ୍ଟ କରନ୍ତୁ, କ'ଣ ଭାରତ ଏ ବର୍ଷ ଟି20 ୱାର୍ଲଡ କପ୍ରେ ଫାଇନାଲକୁ ଯାଇପାରିବ ନା ନାହିଁ? ତେବେ ଏଥିସହିତ ୱାର୍ଲଡ କପ୍ ଶେଷ ହୋଇଯିବ ଏବଂ ଏହାପରେ ଭାରତ ନ୍ୟୁଜିଲାଣ୍ଡ ବିପକ୍ଷରେ ତିନୋଟି ଟି20 ଏବଂ ତିନୋଟି ଓଡିଆଇ ମ୍ୟାଚ୍ ଖେଳିବ। ନ୍ୟୁଜିଲାଣ୍ଡ ବିପକ୍ଷରେ ପ୍ରଥମ ଟି20 18 ନଭେମ୍ବରରେ, ଦ୍ୱିତୀୟ ଟି20 20 ନଭେମ୍ବରରେ ଏବଂ ତୃତୀୟ ଟି20 23 ନଭେମ୍ବରରେ ଖେଳିବ। ଏହାପରେ ପ୍ରଥମ ଓଡିଆଇ ମ୍ୟାଚ୍ 25 ନଭେମ୍ବରରେ, ଦ୍ୱିତୀୟ ଓଡିଆଇ 27 ନଭେମ୍ବରରେ ଏବଂ ତୃତୀୟ ଓଡିଆଇ ମ୍ୟାଚ୍ 30 ନଭେମ୍ବରରେ ଖେଳିବ। ଦର୍ଶକ ବନ୍ଧୁ, ଖାଣ୍ଟି ଓଡ଼ିଆରେ ଯଦି ଆପଣମାନେ କ୍ରିକେଟର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ଭୁଲିବେ ନାହିଁ।